ତ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଗୋଟେ ଖୁସି ଖବର ଆସିଯାଇଛି। ଡିଓ ପୋଷ୍ଟ ବାହାରି ସାରିଛି ଆଉ ଜିଆର୍ଏସ୍ ପୋଷ୍ଟ ବି ବାହାରି ସାରିଛି। କେବଳ ଦଶମ ପାସ୍ରେ ଆଉ ବିନା ପରୀକ୍ଷାରେ ଆପଣମାନେ ଗୋଟେ ସରକାରୀ ଜବ୍ ଆପଣମାନେ ପାଇପାରିବେ। ତ ଜିଆର୍ଏସ୍ ପୋଷ୍ଟ ହେଉଛି କେବଳ ଲୋକାଲ୍ ପିଲା ହିଁ, କେବଳ ନିଜ ପଞ୍ଚାୟତରେ ହିଁ ଆପ୍ଲାଏ କରିପାରିବେ ଆଉ ଡିଓଟା ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇଦେବି କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି, କେମିତି ପ୍ରୋସେସ୍ ରହିଛି, କେମିତି ଜବ୍ ପାଇବାର ପ୍ରୋସେସ୍ ରହିଛି ଆଉ ଏକ୍ଜାମ୍ ଫିସ୍ ନିଆଯାଉଛି କି ନ ନିଆଯାଉଛି, ଏସବୁ ବିଷୟରେ ଆପଣମାନଙ୍କୁ ବତେଇଦେବି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ ଉପରକୁ ନେବି। ତ ଦର୍ଶକ ବନ୍ଧୁ, ଏବେ ଆମେ ଆସିଗଲେ ସ୍କ୍ରିନ୍ ଉପରକୁ। କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେଲେ। କ୍ରୋମ୍ ବ୍ରାଉଜର୍ ଉପରେ ସର୍ଚ୍ଚ ବାର୍ରେ ଆପଣ ମାରିଦେବେ odishagovernmentjob.in। ତ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଆମର ଅଫିସିଆଲି ୱେବସାଇଟ୍ ଓପେନ୍ ହେଇଯାଇଛି। ତ ଆପଣମାନେ ଏଇଭଳି ସ୍କ୍ରୋଲ୍ କଲା ପରେ ଦେଖିପାରିବେ ଯେ ଓଡ଼ିଶା ପଞ୍ଚାୟତ ଲେଭେଲ୍ ଡିଓ ଆଣ୍ଡ ଗ୍ରାମ ରୋଜଗାର ସେବକର ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ଏଇଠି ହେଉଛି ପଞ୍ଚାୟତ ସମିତି ଅଫିସ୍ ତରଫରୁ ଏଇଟା ହେଇଛି। ପରମାନେଣ୍ଟ ରହିଛି ଜବ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆଉ ଗ୍ରାମ ରୋଜଗାର ସେବକ ରହିଛି। ଅନଲାଇନ୍ ଆପ୍ଲାଏ କରିପାରିବେ କେବଳ ଲୋକାଲ୍ ପିଲା। ଜିଆର୍ଏସ୍ଟା, ଗ୍ରାମ ରୋଜଗାର ସେବକଟା କେବଳ ପଞ୍ଚାୟତ, ନିଜ ପଞ୍ଚାୟତରେ ହିଁ ନିଜେ ଆପ୍ଲାଏ କରିପାରିବ, ଅନ୍ୟ ପଞ୍ଚାୟତରେ ଆପ୍ଲାଏ କରିପାରିବ ନାହିଁ। ତ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, 20/5 ଶେଷ ତାରିଖ ଅଛି। ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ତ ଏଇଠି ରହିଛି ଆମର ଏଲିଜିବିଲିଟି କ୍ରାଇଟେରିଆ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଇଠି ଦେଖିଦିଅନ୍ତୁ ଆଉ ସ୍କ୍ରିନସଟ୍ ମାରିଦିଅନ୍ତୁ, ଆପଣମାନଙ୍କୁ କ'ଣ କ'ଣ ସବୁ ପଢ଼ିବାର ଅଛି। ତ ତାପରେ ଏଜ୍ ଲିମିଟ୍ ବି ଦେଖିଦିଅନ୍ତୁ, 18 ବର୍ଷ ଅଛି, ମ୍ୟାକ୍ସିମମ୍ 40 ଅଛି। OBC ପାଇଁ କେତେ ରିଲାକ୍ସେସନ୍ ବି ଅଛି। ତ ଏଇଠି ହେଉଛି ଆପ୍ଲିକେସନ୍ ଫିସ୍ ପୁରା ଫ୍ରି ଅଛି। ସାଲେରୀ ଆପଣମାନେ ପିଡିଏଫ୍ରେ ଜାଣିପାରିବେ କେତେ କ'ଣ ମିଳିବ। କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼୍ କେମିତି ହେବେ? ମାର୍କ ବେସିସ୍ରେ। ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କ ପାଇଁ ଫାଇଦା, ଆପଣମାନେ ମାର୍କ ବେସିସ୍ରେ ପାଇପାରିବେ, ଜମା ବି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦଶମ, +2 ମାର୍କ ବେସିସ୍ରେ ଆପଣମାନେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ଟା ଏମିତି ରହିଛି। ତାପରେ ରହିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଡକୁମେଣ୍ଟ ଆପଣମାନେ ଏଠି ସ୍କ୍ରିନସଟ୍ ନେଇଯିବେ। ଡକୁମେଣ୍ଟସ୍ ଆପଣମାନଙ୍କୁ ଯାହା ଯାହା ଦରକାର ଆପଣମାନେ ଦେଖିପାରିବେ। ତ ତାପରେ ଆମର ରହିଲା 1/5/2023ରୁ ଆରମ୍ଭ ହେଲା start date, apply last date ହେଉଛି 20/5/2023। ତ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ନୋଟ୍। ତ ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଅନଲାଇନ୍ ଆପ୍ଲାଏ ପାଇଁ କ'ଣ କ'ଣ ପ୍ରୋସେସ୍ ରହିଛି, ନଅଟା ପ୍ରୋସେସ୍ ରହିଛି। ଆପଣମାନେ ପଢ଼ିକି ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିଡିଏଫ୍ଟା ଦେଖେଇଦେବି, ନୋଟିଫିକେସନ୍ ପିଡିଏଫ୍ ଲିଙ୍କଟା। ତାପରେ ଡିଇଓ ଆପ୍ଲାଏ ପାଇଁ ଏଇଠି କ୍ଲିକ୍ here ଯେଉଁଠି ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିକି ପ୍ରୋସେସ୍ ଅନୁଯାୟୀ ଆପ୍ଲାଏ କରିପାରିବେ। ତ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ହେଉଛି ଯାହାକି ଏଇଠି ରହିଛି, ଆପଣମାନେ ଯାଇକି ଦେଖିପାରିବେ କ'ଣ ସବୁ ରହିଛି ସେ ଭିତରେ। ତ ଏଇଠି ଦେଖନ୍ତୁ, ପିଡିଏଫ୍ଟା ଆସିଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ ପିଡିଏଫ୍ଟା ପଢ଼ିକି ତାପରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।